ଓଡିଶା ବାଲି ଉପରେ ମାଫିଆଙ୍କ ନଜର। ଓଡିଶାରୁ ଉତ୍ତରପ୍ରଦେଶକୁ ବାଲି ଚୋରା ଚାଲାଣ ହେଉଛି, ତା ପୁଣି ଟ୍ରେନ୍ରେ। କଟକ ନିର୍ଗୁଣ୍ଡିରୁ ଏକ ମାଲବାହୀ ଟ୍ରେନ୍ରେ 59ଟି ବଗିରେ ପ୍ରାୟ 3800 ମାଟ୍ରିକ ଟନ୍ ବାଲି ଉତ୍ତରପ୍ରଦେଶକୁ ଚାଲାଣ ବେଳେ ଟାଙ୍ଗି ଚୌଦ୍ୱାର ତହସିଲଦାର ଜବତ କରିଛନ୍ତି। ଚାଲାଣକାରୀ ସଞ୍ଜୟ ପ୍ରସନ୍ନ କାଗଜପତ୍ର ଦେଖାଇ ନପାରିବାରୁ ତହସିଲଦାର ଏଗୁଡ଼ିକୁ ଜବତ କରି କଟକ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଟ୍ରେନ୍ରେ ବେଆଇନ ଭାବେ କୋଟି କୋଟି ଟଙ୍କା ମୂଲ୍ୟର ବାଲି ଚାଲାଣ କରାଯିବା ରାଜ୍ୟରେ ପ୍ରଥମ ଘଟଣା। ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ଜବତ ଟ୍ରେନ୍ ଓ ବାଲିକୁ ଷ୍ଟେସନ ସୁପରିଟେଣ୍ଡେଣ୍ଟଙ୍କ ଜିମା ଦିଆଯାଇଛି। ଘଟଣାରେ ସମ୍ପୃକ୍ତ ବିହାର ବେଗୁସରାଇର ସଞ୍ଜୟ ପ୍ରସନ୍ନ ଏବଂ ଢେଙ୍କାନାଳ ଜିଲ୍ଲା ଭୁବନର ଅକ୍ଷୟ କୁମାର ସାହୁଙ୍କୁ ଅଟକ ରଖି ଜିଆର୍ପିଙ୍କ ଜିମା ଦିଆଯାଇଛି। ଏହି ବାଲି ଚୋରା ଚାଲାଣ ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା ସନ୍ଦେହ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକ, ରେଳବାଇ କର୍ମଚାରୀ ଏହି ର୍ୟାକେଟ୍ରେ ସାମିଲ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ। ସତ୍ୟବ୍ରତ, ଆପଣ ବର୍ତ୍ତମାନ ଘଟଣାସ୍ଥଳରେ ହିଁ ଉପସ୍ଥିତ ଅଛନ୍ତି, କଣ ଦେଖୁଛନ୍ତି ସେଠାରେ? ବର୍ତ୍ତମାନ କିଏ କିଏ ଉପସ୍ଥିତ ରହିଛନ୍ତି? ଏକ ବଡ଼ ଧରଣର ର୍ୟାକେଟ୍ କଥା ସାମ୍ନାକୁ ବର୍ତ୍ତମାନ ଆସୁଛି, ବାଲି ଚାଲାଣ ହେଉଥିବା ଖବର।
ହଁ ମଧୁ, ବର୍ତ୍ତମାନ ଆମେ ସେହି ସ୍ଥାନରେ ଉପସ୍ଥିତ ଅଛୁ ଯେଉଁ ସ୍ଥାନରୁ ଉତ୍ତରପ୍ରଦେଶକୁ ବେଆଇନ ଭାବେ ଟ୍ରେନ୍ ଦ୍ୱାରା ବାଲି ଚାଲାଣ ହେଉଥିଲା ଏବଂ ଗତକାଲି ରାତିରେ ଟାଙ୍ଗି ଚୌଦ୍ୱାର ତହସିଲଦାର ଏହି ଘଟଣାର ସୁରାଗ ପାଇ ଘଟଣାସ୍ଥଳରେ ଚଢ଼ଉ କରି ଟ୍ରେନ୍ର 59ଟି ବଗି ଏବଂ 3800 ମେଟ୍ରିକ୍ ଟନ୍ ବାଲିକି ଜବତ କରିଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଜିଆରପି ପୋଲିସ ସୁରକ୍ଷା ଘେରରେ ନିଜକୁ ରଖିଛି ଟ୍ରେନ୍ଟିକୁ ଏବଂ ବାଲିଗୁଡ଼ିକୁ।
ତେବେ ସତ୍ୟବ୍ରତ, ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ହେଉଛି କି ଏତେ ମାତ୍ରାରେ ବାଲି ଯେଉଁ ଚାଲାଣ କରାଯାଉଥିଲା ସେଥିପାଇଁ ଅନୁମତି ଦେଉଥିଲା କିଏ?
ହଁ ମଧୁ, ଯାହା ଆମକୁ ନ୍ୟୁଜ୍ ସେଭେନକୁ ପ୍ରକୃତରେ ଆମକୁ ହସ୍ତଗତ ହୋଇଛି ଯେଉଁ ଲ୍ୟାଣ୍ଡ ଏଗ୍ରିମେଣ୍ଟ, ସେ ଲ୍ୟାଣ୍ଡ ଏଗ୍ରିମେଣ୍ଟ ଦ୍ୱାରା ଯାହା ଜଣାପଡ଼ୁଛି ଅମନ ସେଠୀ ନାମକ ବ୍ୟକ୍ତି ଯିଏକି ବାରଙ୍ଗ ତହସିଲ ଅନ୍ତର୍ଗତ ବିଦ୍ୟାଧରପୁର ମୌଜାରେ 15 ଏକର ଜାଗା ରାଜ୍ୟ ସରକାରଙ୍କୁ ଲିଜ୍ ନେଇ କାଠଯୋଡ଼ି ନଦୀରୁ ବାଲି ଉଠାଉଥିଲା ଏବଂ ଏଇ ଯେଉଁ ବାଲି ଏଠାରେ ଗଚ୍ଛିତ ଅଛି ଚାଲାଣ ହେବାକୁ, ଏ ବାଲି ଗୁଡ଼ିକ ସେଇ ବାଲି ଯାହା ତହସିଲର କାର୍ଯ୍ୟ କାଗଜପତ୍ର ଦର୍ଶାଉଛି। କିନ୍ତୁ ଏଇ ଯେଉଁ ବାଲି ନିର୍ଗୁଣ୍ଡି ଷ୍ଟେସନର ୱାଗନ ସାଇଡ୍ରେ ଯେଉଁ ଗଦା ହେଇଛି, ଏ ବାଲି କିନ୍ତୁ ଉତ୍ତରପ୍ରଦେଶକୁ ଚାଲାଣ ହେବା ପାଇଁ କୌଣସି ଟ୍ରାନଜିଟ୍ ପରମିଶନ ନାହିଁ। ଯାହାର କାଗଜପତ୍ର ସମ୍ପୃକ୍ତ ଯିଏ ଚାଲାଣକାରୀ ମଞ୍ଜିତ ଚାୱଲା, ସିଏ କାଲି ଜିଲ୍ଲା ପ୍ରଶାସନକୁ ଦେଖେଇ ପାରିନଥିଲେ ଉକ୍ତ ପରମିଶନଟି। ତେଣୁ ସେଇଥିପାଇଁ ଏ ବାଲିଗୁଡ଼ିକୁ ଏଠାରେ ଜବତ କରିକି ରଖାଯାଇଛି।
ନିଶ୍ଚିତ ଭାବରେ ସତ୍ୟବ୍ରତ, ପ୍ରଥମ ଘଟଣା ଓଡ଼ିଶାରେ ଯାହା ବର୍ତ୍ତମାନ କୁହାଯାଉଛି ଏତେ ମାତ୍ରାରେ ବାଲି ଚୋରା ଚାଲାଣ ହେଉଥିଲା ଏବଂ ତାହା ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି। ତେବେ ଏହା ପ୍ରଥମ ଘଟଣା ନା ଆଗରୁ ମଧ୍ୟ ଏଇଭଳି ଭାବରେ ଚୋରା ଚାଲାଣ ହେଉଥିଲା, ସେ ସମ୍ପର୍କରେ ଷ୍ଟେସନ ମ୍ୟାନେଜର କଣ କହୁଛନ୍ତି? ତାଙ୍କ ପାଖରେ କିଛି ଖବର ନଥିଲା, ତାଙ୍କର ପ୍ରତିକ୍ରିୟା କଣ ଆସୁଛି?
ଆମେ ଗତକାଲି ରାତିରେ ଏବଂ ଆଜି ସକାଳେ ମଧ୍ୟ ଷ୍ଟେସନ ମ୍ୟାନେଜରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। କାଲି ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପ୍ରାୟ 4.5 ଘଣ୍ଟା ଉପସ୍ଥିତ ରହିଥିଲେ ମଧ୍ୟ ରେଳବାଇର କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ ଏବଂ ଜିଆରପିର ମଧ୍ୟ କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସିନଥିଲେ ଏବଂ ଜିଲ୍ଲା ପ୍ରଶାସନକୁ ତଦନ୍ତରେ କୌଣସି ପ୍ରକାର ସହଯୋଗ କରିନଥିଲେ। ତେଣୁ ଯାହା ଜଣାପଡୁଛି ରେଳବାଇର ଜାଣତରେ ଏଇ ଯୋଉ ବାଲି ଉତ୍ତରପ୍ରଦେଶକୁ ବେଆଇନ ଭାବେ ଚାଲାଣ କରାଯାଉଥିଲା।
ନିଶ୍ଚିତ ଭାବରେ ସତ୍ୟବ୍ରତ, ରେଳବାଇର ଜାଣତରେ ହିଁ ଏସବୁ କାରନାମା ନିଶ୍ଚିତ ଭାବରେ ହେବ, ନହେଲେ ଟ୍ରେନର ଏତେ ବଗିରେ ଏତେ ମାତ୍ରାରେ ବାଲି ଚୋରା ଚାଲାଣ ହେବ ଓଡିଶାରୁ ବାହାର ରାଜ୍ୟକୁ, ତାହା କେବେ ସମ୍ଭବ ନୁହେଁ। ତେବେ ସତ୍ୟବ୍ରତ, ବର୍ତ୍ତମାନ ଘଟଣାସ୍ଥଳରେ କେଉଁ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଛାନଭିନ କେତେ ଦୂର ଗଲାଣି?
ହଁ ମଧୁ, ଏଇ ଯୋଉ ଏତେ ପରିମାଣର ବାଲି ଯୋଉ ଏକକାଳୀନ ଓଡିଶାରୁ ବାହାର ରାଜ୍ୟକୁ ଚାଲାଣ ହେବା, ଏହା ଓଡିଶାରେ ବର୍ତ୍ତମାନ ପ୍ରଥମ ଘଟଣା। ଏଭଳି ଆଗରୁ ଏଭଳି କୌଣସି ପ୍ରକାର ଚାଲାଣ ହେବା ଏପର୍ଯ୍ୟନ୍ତ ନଜିର ନାହିଁ ଏବଂ ଯାହା ଜଣାପଡୁଛି ଆଗରୁ କେବଳ ଟ୍ରକ୍ ମାଧ୍ୟମରେ ଚାଲାଣ କରାଯାଉଥିଲା, କିନ୍ତୁ ଟ୍ରେନ୍ ମାଧ୍ୟମରେ ବାଲି ଚାଲାଣ କରାଯିବା ଏହା ହେଉଛି ଏକ ପ୍ରଥମ ଘଟଣା। ଏବଂ ଯାହା ଘଟଣାସ୍ଥଳରୁ ଯାହା ସୂଚନା ମିଳୁଛି, ଏଥିପୂର୍ବରୁ ମଧ୍ୟ ଏହି ଷ୍ଟେସନରୁ ବାଲି ଏଇଭଳି ଭାବେ ବାହାର ରାଜ୍ୟକୁ ଚାଲାଣ କରାଯାଇଛି।
ମଧୁ।
ଓକେ, ତେବେ ସତ୍ୟବ୍ରତ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଗତକାଲି ରାତିରେ ହିଁ ଏହି ଟ୍ରେନ୍କୁ ଧରାଯିବା ସହ ଏବଂ ସେମାନଙ୍କ ସହିତ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ଘଟଣାରେ ସମ୍ପୃକ୍ତ। କିନ୍ତୁ ଏହି ଦୁଇ ଜଣ ଯେ ଏଥିରେ ସମ୍ପୃକ୍ତ ତାହା କେବେ ସମ୍ଭବ ନୁହେଁ। ଏକ ବଡ଼ ରାକେଟ୍ ନିଶ୍ଚିତ ଭାବରେ ଏହା ପଛରେ କାମ କରୁଛି। ପୋଲିସ ବର୍ତ୍ତମାନ ଏହି ଦୁଇ ଜଣଙ୍କୁ ଅଟକ ରଖିଛି। ପଚରାଉଚରା କରି କିଛି ଅଧିକ ତଥ୍ୟ ହାସଲ କଲାଣି କି? ଗତକାଲି ରାତିରେ ଆଉ କେଉଁମାନେ ସେମାନଙ୍କ ସହିତ ଥିଲେ? ସେମାନେ ଖସି ଯିବାକୁ ସକ୍ଷମ ହୋଇଥିଲେ କି?
ହଁ ମଧୁ, ଗତକାଲି ରାତିରେ ଯେତେବେଳେ ଟ୍ରେନରେ ବାଲି ଲୋଡ କରାହେଉଥିଲା ଏବଂ ଘଟଣାସ୍ଥଳରେ ଅନେକ ଲୋକ ଉପସ୍ଥିତ ଥିଲେ, ଅନେକ ଲୋଡର ଦ୍ୱାରା ଏହି ବାଲିକି ଟ୍ରେନରେ ମଧ୍ୟ ଲୋଡ କରାଯାଉଥିଲା। କିନ୍ତୁ ତହସିଲଦାର ଯେତେବେଳେ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ, ସମସ୍ତେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଏବଂ କୌଣସି ଗାଡ଼ି କି ଲୋଡର ମଧ୍ୟ ଘଟଣାସ୍ଥଳରେ ତହସିଲଦାର ପାଇନଥିଲେ। ତେଣୁ ଏଥିରୁ ଯାହା ସୂଚନା ମିଳୁଛି, ଘଟଣାରେ ପୋଲିସ ଏବଂ ଜିଆରପିର କିଛି କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ପୂର୍ବରୁ ଚଢ଼ଉର ସୂଚନା ଏଇ ଯେଉଁ ଚାଲାଣକାରୀମାନଙ୍କୁ ଦେଇଦେଇଥିଲେ, ଯେଉଁଥିପାଇଁ କି ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ମଧୁ।
ନିଶ୍ଚିତ ଭାବରେ ଏକ ବଡ଼ ର୍ୟାକେଟ୍ ହିଁ ଏଥିରେ କାମ କରୁଛି। ପୋଲିସର ତଦନ୍ତ ପରେ ସବୁ କିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ସତ୍ୟବ୍ରତ ଦାସ ରହିଥିଲା ଆମ ପ୍ରତିନିଧି, ଯିଏ ସିଧାସଳଖ ଏହି ପ୍ରସଙ୍ଗରେ ଆଲୋଚନା କରୁଥିଲେ।